ଏହି କାହାଣୀଟି ଗୋଟେ ଝିଅ, ଯାହାର ନାଁ ତାନିଆ, ତାହାରି ଉପରେ ଆଧାରିତ। ତାନିଆ ଭଲ ସହରରେ ସଫ୍ଟୱେର୍ ଇଞ୍ଜିନିୟର ଥାଏ। ତାନିଆ ଏ ଭୂତ ପ୍ରେତମାନଙ୍କୁ ମାନୁନଥାଏ। ତା କହିବା କଥା ଏମିତି କିଛି ନଥାଏ। ତାନିଆକୁ ସେଇ ଲୋକେସନ୍ ବେଶୀ ପସନ୍ଦ, ଯେଉଁଠାରେ ଲୋକ କୁହନ୍ତି ଏଠି ଭୂତ ପ୍ରେତର ବାସ ଅଛି। କିନ୍ତୁ ତାନିଆକୁ ଆଜି ତକ ଯାଏଁ କେବେ ଭୂତ ପ୍ରେତର ସହ ସାମ୍ନା ହେଇନଥାଏ। ତାନିଆକୁ ବହୁତ ଇଚ୍ଛା ଥାଏ ସିଏ ଗୋଟେ ଥର ଭୂତକୁ ଦେଖିବାକୁ। ତାନିଆ ବେସିକାଲି ଗୋଟେ ଫ୍ଲାଟ୍ରେ ରହୁଥାଏ, ଯେଉଁଠାରେ ତାକୁ ଛାଡ଼ି ଆହୁରି 3 ଜଣ ରହୁଥାନ୍ତି। ତାନିଆର କମ୍ପାନୀ ତରଫରୁ ଗୋଟେ ବସ୍ ପ୍ରୋଭାଇଡ଼ କରାଯାଇଥାଏ, ଯେଉଁଠାରେ ସିଏ ଅଫିସ୍ ଯିବା ଆସିବା କରୁଥାଏ। ଗୋଟେ ଦିନ ଏମିତି ଆସେ, ସନ୍ଧ୍ୟା ସମୟରେ ତାନିଆ ଅଫିସରୁ ଫ୍ଲାଟ୍କୁ ଫେରୁଥାଏ। ବସ୍ ଭିତରେ ସବୁ କଥା ହେଉଥାନ୍ତି। ତାଙ୍କ ଭିତରେ ଗୋଟେ ଝିଅ, ଯାହାର ନାମ ଦିଶା, ସିଏ କହିଥାଏ, ଆମ ଫ୍ଲାଟ୍ରୁ 60 କିଲୋମିଟର ଦୂରରେ ଗୋଟେ ଭୂତିଆ ରେଲୱେ ଷ୍ଟେସନ ଅଛି। ସେଇ ରେଲୱେ ଷ୍ଟେସନର ଖାସିୟତ କ'ଣ ଜାଣିଛ? ମୋତେ ମୋ ମାଉସୀ କହୁଥିଲେ ସେଇ ଷ୍ଟେସନଟା ଭୂତିଆ ଷ୍ଟେସନ ବୋଲି। ସେଇ ଷ୍ଟେସନରୁ ଯେଉଁ ବି ଟ୍ରେନ୍ କ୍ରସ୍ କରେ, ଆଉ ସେଇ ଟ୍ରେନ୍ ଭିତରେ ଯେତେ ବି ପାସେଞ୍ଜର ବସିଥାନ୍ତି, ସବୁ ଉଠି ଶୀଘ୍ର ଶୀଘ୍ର ଝରକା ଆଉ କବାଟ ବନ୍ଦ କରିଦିଅନ୍ତି, ଯେବେ ତକ ଯାଏଁ ସେଇ ଷ୍ଟେସନ କ୍ରସ୍ ନ ହୋଇଯାଇଥାଏ। ଲୋକ କୁହନ୍ତି ସେଇ ଷ୍ଟେସନରେ ଗୋଟେ ସ୍ତ୍ରୀ ଲୋକର ମୃତ୍ୟୁ ହୋଇଯାଇଥିଲା। ଯଦି ସେଇ ଟ୍ରେନ୍ର ଝରକା କବାଟ ବନ୍ଦ ନଥିବ, ତାହେଲେ ସେଇ ସ୍ତ୍ରୀର ଆତ୍ମା ଭିତରକୁ ଆସିଯିବ। ଆଉ ଏସବୁ କଥା ତାନିଆ ମଧ୍ୟ ଶୁଣୁଥାଏ। ତାନିଆ ଦିଶାକୁ କହେ, ତମେ କାହିଁକି ମିଛ କହି ଲୋକଙ୍କୁ ଡରଉଛ? ଭୂତ ପ୍ରେତ କିଛି ନଥାଏ, ଏସବୁ ବେକାର କଥା। ଦିଶା କୁହେ, ତମକୁ ବିଶ୍ୱାସ ହେଉନି, ତାହେଲେ ତମେ ଯାଇ ଚେକ୍ କରିନିଅ, ମିଛ ନା ସତ ଜାଣିଯିବ। ତାନିଆ ରାଜି ହେଇଯାଇଥାଏ। ସେତିକି କହୁ କହୁ ତାନିଆର ଫ୍ଲାଟ୍ ପହଞ୍ଚି ଯାଇଥାଏ ଆଉ ଝିଅମାନେ ତାଙ୍କ ଫ୍ଲାଟ୍କୁ ଚାଲି ଯାଇଥାନ୍ତି। ରାତି ସାରା ତାନିଆ ଦିଶା କଥା ଭାବୁଥାଏ, ସତରେ କ'ଣ ସେ ଷ୍ଟେସନରେ କିଛି ଅଛି? ତାନିଆ ସକାଳେ ଅଫିସକୁ ଯାଇ ଦିଶାଠୁ ଟୋଟାଲ ଡିଟେଲ୍ସ ନେଇ ବାହାରି ପଡ଼େ ସେଇ ଷ୍ଟେସନ ଯିବା ପାଇଁ। ତାନିଆ ଷ୍ଟେସନରେ ପହଞ୍ଚି ଦେଖେ ଟ୍ରେନ୍ଟି ଠିଆ ହୋଇଛି। ତାନିଆ ଯାଇକି ଝରକା ପାଖ ସିଟ୍ରେ ବସି ପଡ଼େ। ଟ୍ରେନ୍ ଚାଲିବାର କିଛି ସମୟ ପରେ ସେ ଷ୍ଟେସନ ଆସିବାର ଥାଏ। ତା ଆଗରୁ ଯେତେ ପାସେଞ୍ଜର ସେଇ ଟ୍ରେନ୍ରେ ବସିଥାନ୍ତି, ସବୁ ଉଠି ଟ୍ରେନ୍ର ଝରକା କବାଟ ବନ୍ଦ କରିଦିଅନ୍ତି। ଏହା ଦେଖି ତାନିଆକୁ ଦିଶା କଥା ମନେ ପଡ଼େ। ସେଦିନ ତାନିଆ କିଛି ଦେଖିପାରେ ନାହିଁ। ତାନିଆ ଟ୍ରେନ୍ରେ ବସିଥିବା ଲେଡ଼ିସ୍ ପାସେଞ୍ଜରକୁ ପଚାରେ, ଆଣ୍ଟି, ଟ୍ରେନ୍ କେଉଁ ଦିନ ପୁରା ଖାଲି ଥାଏ? ସେ ଆଣ୍ଟି ତାକୁ ଜଣାଇଥାଏ, ସଣ୍ଡେ ଦିନ ପୁରା ଖାଲି ଥାଏ। ତାନିଆ ସଣ୍ଡେ ଦିନ ପୁଣି ଥରେ ସେଇ ଷ୍ଟେସନକୁ ଦେଖିବାକୁ ଆସେ। ସେଦିନ ବି ଟ୍ରେନ୍ ଆଗରୁ ଷ୍ଟେସନରେ ଠିଆ ହୋଇଥାଏ ଆଉ ତାନିଆ ପୁଣି ଥରେ ଝରକା ପାଖ ସିଟ୍ରେ ଯାଇ ବସିପଡ଼େ। ତାନିଆ ବସି ବସି ଭାବୁଥାଏ, ଆଜି କିଏ ବି ଟ୍ରେନ୍ରେ ନାହାନ୍ତି, ମୋତେ ସେଇ ଷ୍ଟେସନର କାହାଣୀ କେତେ ସତ ଆଉ କେତେ ମିଛ ଆଜି ଜଣାପଡ଼ିଯିବ। ଏଇଆ ଭାବୁ ଭାବୁ କେତେବେଳେ ସମୟ ଗଡ଼ି ଯାଇଥାଏ, ତାନିଆ ଜାଣିପାରିନଥାଏ। ତାନିଆ ନୋଟିସ୍ କରେ ସେ ଷ୍ଟେସନ ପାଖାପାଖି ହେଇ ଆସିଲାଣି। କିଛି ସମୟ ପରେ ଷ୍ଟେସନ ପହଞ୍ଚି ଯାଇଥାଏ। ତାନିଆ ଦେଖେ ଷ୍ଟେସନଟା ପୁରା କିଟିକିଟି ଅନ୍ଧାର, ଯେମିତିକି ବହୁତ ଦିନରୁ ସେଇ ଷ୍ଟେସନକୁ କିଏ ଲୋକ ଆସିନାହାନ୍ତି। ଟ୍ରେନ୍ଟି ଧୀରେ ଧୀରେ ସେଇ ଷ୍ଟେସନରୁ କ୍ରସ୍ ହୋଇଯାଇଥାଏ। ତାନିଆକୁ କିଛି ଦେଖାଯାଏ ନାହିଁ। ତାନିଆ ଭାବୁଥାଏ, ଲୋକମାନେ କେତେ ମିଛ କହନ୍ତି, ଏ ଷ୍ଟେସନରେ ତ କିଛି ବି ଦେଖାଗଲା ନାହିଁ। ଏତିକି କହୁ କହୁ ତାନିଆକୁ ଅନୁଭବ ହୁଏ ଯେମିତି କିଏ ତାକୁ ଦେଖୁଛି। ଯେମିତି ତାନିଆ ଚାରିପଟେ ଅନାଏ, ଦେଖାଯାଏ 2ଟା ସିଟ୍ ଛାଡ଼ି ଗୋଟେ ସ୍ତ୍ରୀ ଲୋକ ବସିଛି। ତାନିଆ ମନେ ମନେ ଭାବୁଥାଏ, ଟ୍ରେନ୍ ତ ପୁରା ଖାଲି ଥିଲା, ଏ ସ୍ତ୍ରୀ ଲୋକଟା ଆସିଲା କୋଉଠୁ? ତାନିଆ ଏହା କହି ଭାବୁଥାଏ, ବୋଧେ ମଝିରେ କୋଉ ଷ୍ଟେସନରେ ଏ ସ୍ତ୍ରୀ ଲୋକଟା ଚଢ଼ି ଯାଇଥିବେ। କିଛି ସମୟ ପରେ ତାନିଆ ପୁଣି ଥରେ ଯେମିତି ସେଇ ସ୍ତ୍ରୀ ଲୋକକୁ ଦେଖେ, ସେଠି କିଏ ବି ନଥାଏ। ତାନିଆ କିଛି ସମୟ ପାଇଁ ପୁରା ଡରି ଯାଇଥାଏ। ମନେ ମନେ ଭାବୁଥାଏ, ଏବେ ସେଇ ସ୍ତ୍ରୀ ଲୋକ ଏଠି ବସିଥିଲା ଆଉ ଏବେ କୁଆଡ଼େ ଚାଲିଗଲା? ତାନିଆ ପୁରା କମ୍ପାର୍ଟମେଣ୍ଟକୁ ଚେକ୍ କରିଥାଏ, କିନ୍ତୁ ସେଠାରେ କିଏ ନଥାଏ। ଅଚାନକ ତାନିଆକୁ ଲାଗେ ପଛପଟୁ କିଏ ତାକୁ ଦେଖୁଛି। ସେତିକି ଭିତରେ ସେଇ ସ୍ତ୍ରୀ ଲୋକର ଆତ୍ମା ତାନିଆ ପାଖରୁ ଏତେ ତୀବ୍ର ଗତିରେ କ୍ରସ୍ ହୋଇଥାଏ, ଯେମିତି ଆଖି ପଲକ ପକଉ ପକଉ କିଏ ଜଣେ ପାଖରୁ ପାର ହୋଇଗଲା। ସେଇ ସ୍ତ୍ରୀର ଫେସ୍ଟା ଟ୍ରେନ୍ର ବାହାର ପଟକୁ ଥାଏ। ଯେମିତି ସେ ତାନିଆକୁ ଦେଖେ, ସେମିତି ତାନିଆ ମୁହଁରୁ ବହୁତ ଜୋରରେ ସାଉଣ୍ଡ ବାହାରେ। ଆଉ ତାନିଆ ବେହୋସ ହୋଇଯାଇଥାଏ। ସକାଳେ ଯେତେବେଳେ ଆଖି ଖୋଲେ, ତାନିଆ ଗୋଟେ ସିଟି ହସ୍ପିଟାଲରେ ଥାଏ। ଏଠି କାହାଣୀଟେ ଏଣ୍ଡ ହେଉଛି। ସବସ୍କ୍ରାଇବ୍ କର ଆଉ ଶୁଣ ସବୁ ସଣ୍ଡେ ଏମିତି ସତ କାହାଣୀ।